ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ କରୁଛି। ଅମ୍ବାଭୋନା ବ୍ଲକ ଖୋଲା ପଞ୍ଚାୟତର ଖୋଲା ଗାଁରେ ତ୍ରିଦିନାତ୍ମକ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଖୋଲା ଘାଟିପଡା ସ୍ଥିତ ଜଳାଶୟ ସମ୍ମୁଖରେ ଶିବ ପାର୍ବତୀଙ୍କର ମନ୍ଦିର ତିଆରି ହୋଇଯାଇଛି। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ।
ପଣ୍ଡିତ ହିସାବରେ ଅଛି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ। ଡୁଙ୍ଗରି SSC Shiva ମନ୍ଦିରରେ ମୁଖ୍ୟ ପୂଜକ ହିସାବରେ ଏବଂ ପୁରୋହିତ ପଣ୍ଡିତ ହିସାବରେ ଅଛି। ଆଜି ଏହି ଖୋଲା ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଆଜି ଦ୍ୱିତୀୟ ଦିବସ ଆରମ୍ଭ। ପୂଜାରେ ଯୂପରାଜାଙ୍କ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଯଜ୍ଞ କର୍ମରେ ଯୂପରାଜାଙ୍କ ସ୍ଥାପନ ହୋଇଥାଏ। ମା ଭଉଣୀ ଏବଂ ମୁଖ୍ୟକର୍ତ୍ତା ସମସ୍ତ ପଣ୍ଡିତ ମିଶି ଯୂପରାଜାଙ୍କର ପୂଜା କରି, ତାଙ୍କୁ ଉପଚାରରେ ପୂଜା କରି, ସ୍ନାନ କରି, ନୂଆ ବସ୍ତ୍ର ପରିଧାନ କରି, ଗୋଟିଏ ରତ୍ନ ଖଟିଆରେ ତାଙ୍କୁ ଶୁଆଇ ଦିଆଯାଏ। ଯେଉଁଟାକି ପୂର୍ବରୁ କିମ୍ବଦନ୍ତୀ ଅଛି, ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯେଉଁଠି ଯଜ୍ଞ ଏବଂ ପ୍ରତିଷ୍ଠା କର୍ମ ହେବ, ସେ ଯଜ୍ଞ ଅନୁଷ୍ଠାନରେ ମୁଁ ଶୋଇକରି ସେ ଯଜ୍ଞ ମୁଁ ଉପଭୋଗ କରିବି। ସେତେବେଳେ ଭଗବାନ ତାହାକୁ ଆଶୀର୍ବାଦ କରିଥିଲେ। ସେହି ଆଶୀର୍ବାଦ ଭଗବାନଙ୍କ ପାଇଥିବାରୁ ଯୂପରାଜାଙ୍କର ପ୍ରତ୍ୟେକ ଯଜ୍ଞ କର୍ମରେ ତାଙ୍କୁ ପୂଜାର୍ଚ୍ଚନା କରି ଶୟନ କରାଯାଇଥାଏ ଏବଂ ଶୟନ କରି ସେମାନେ ଯଜ୍ଞ କର୍ମକୁ ଦେଖିଥାନ୍ତି, ଉପଭୋଗ କରିଥାନ୍ତି।
ଆଜ୍ଞା, ଆମେ ଜାଣୁଛୁ ଆପଣ ଡୁଙ୍ଗରି CC କମ୍ପାନୀରେ ମୁଖ୍ୟ ପଣ୍ଡିତ ହିସାବରେ ଅଛନ୍ତି ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଆପଣ ଏଇଠି ଆସି ଗୋଟିଏ ଶିବ ମନ୍ଦିର ପ୍ରତିଷ୍ଠାରେ ଆପଣ ହୋମ ଯଜ୍ଞ କରୁଛନ୍ତି ଏବଂ ଏହି ହୋମ ଯଜ୍ଞରେ କ'ଣ କ'ଣ ସବୁ ନୀତି ନିୟମ ମାନିଥାନ୍ କରନ୍ତି ଏବଂ ସେ ବିଷୟରେ କିଛି କହିବେ।
ହଁ, ଏହି ଶିବ ମନ୍ଦିର ପ୍ରତିଷ୍ଠା 3 ଦିନ ଏବଂ 5 ଦିନାତ୍ମକ ହୋଇଥାଏ। ପ୍ରଥମରେ କଳସ ଯାତ୍ରା ହୁଏ, ଅଙ୍କୁରାରୋପଣ କର୍ମ କରାଯାଏ। ଅଙ୍କୁରାରୋପଣ ପରେ ଆମର କଳସ ସ୍ଥାପନ କରାଯାଏ। କଳସ ସ୍ଥାପନ ପରେ ପ୍ରତ୍ୟେକ ମୂର୍ତ୍ତିର ତାଙ୍କୁ ଗର୍ଭାଧାନ କର୍ମ କରାଯାଏ। ଗର୍ଭାଧାନ କରିବା ପରେ, ଗର୍ଭାଧାନ କରିସାରିଲା ପରେ ଚଣ୍ଡୀପାଠ ଏବଂ ରୁଦ୍ରାଭିଷେକ, ଭଗବତ ଗୀତାରେ ହୋମ ଯଜ୍ଞ କରାଯାଇଥାଏ। ହୋମ ଯଜ୍ଞ ସରିଲା ପରେ ବିଗ୍ରହ ସ୍ଥାପନ କରାଯାଇଥାଏ। ଏହି ଶାସ୍ତ୍ରୋକ୍ତ ପ୍ରମାଣ ନୀତି ଅନୁସାରେ ହିଁ ପାଳନ କରାଯାଇଥାଏ।
ମୋର୍ ନାଁ ହେଉଛି ସରୋଜ କୁମାର ଦାସ, ଗ୍ରାମ ଲେଲେହର।
ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣ ତାଙ୍କ ସହଯୋଗୀ ହିସାବରେ ରହୁଛନ୍ତି ଏବଂ କେତେ ଦିନରୁ ଏମିତି ପୂଜା ପାଠ କରି ଆସୁଛନ୍ତି?
ଆମର ଯେତେବେଳେ ଆମର ପୂର୍ବ ପୁରଖା ଦିନ, ଆମର ଯେନ୍ଟା ଅଜା ପଣଅଜା ଦିନ ଏଇ ଗାଁମାନଙ୍କୁ କରୁଥିଲେ। ଆଉ ବର୍ତ୍ତମାନ ଇହାଦେ ବାପା ଅଜା ସମସ୍ତେ ଚାଲିଗଲା ପରେ ଆମେ ଭାଇମାନେ ଏସବୁ କର୍ମ ଗୁଡ଼ାକ ସମ୍ପାଦନ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଜଗଦୀଶ ପ୍ରଧାନ। ଆଉ ମୋର୍ ଗାଁ ହଉଛେ ଖୋଲା, ଆମର ପଞ୍ଚାୟତ ବି ହଉଛେ ଖୋଲା, ଥାନା ହଉଛେ ଅମାଭନା, ଜିଲ୍ଲା ବରଗଡ଼।
ଆଜ୍ଞା, ଆଜି ଆମେ ଦେଖୁଛୁ ଗୋଟେ ଶିବ ମନ୍ଦିର ଏଇଟା ପୂଜା ହେଉଛି, ପ୍ରକୃତି ଏଇଟା କାହାର ଅନୁଦାନ ରହୁଛି?
ଆଜ୍ଞା, ଏଇଟା ହଉଛେ ମୋର୍ ମାମାର ଅନୁଦାନ, ଏ ଶ୍ରୀମତୀ ଦ୍ରୌପଦୀ ପ୍ରଧାନ। ସେ ମନ୍ଦିରଟା ସେ ଆରମ୍ଭ କରିଥିଲା, ସୁପ୍ ଦେଇଥିଲା, ଆଉ ତାର ଅନୁଦାନରେ ଆମର ସମକିର କିଛି କିଛି ଲାଗିଛେ, ଆଉ ତାର୍ ନାଁରେ ମନ୍ଦିରଟା ତିଆରି ହଉଛେ।
ଆଜ୍ଞା, ଆଜି ଏଇ ଯେନ୍ ମନ୍ଦିର ହେଉଛି ବୋଲି କହୁଛନ୍, ଏନ କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ଆଜ୍ଞା ଦେଖୁନ୍, କାଲି ସେଟା କଳସ ଯାତ୍ରା କଲୁ ବୋଲେ ଆମେ କୁଷ୍ଠଗୁରୁ କଲୁ। ଆଜି ପ୍ରବଚନ ହେବା, କାଲି ବି ଏନ୍ତା ପ୍ରବଚନ ହେବା, କାଲି କୀର୍ତ୍ତନ ବି ହେବା ସେଟା ସରିଲା ପରେ। ଆଉ ବିଶେଷ କିଛି ଏନ୍ତା ବେଶୀ ବଡ଼ କାର୍ଯ୍ୟକ୍ରମ ନାଇଁ କରି।
ମୋ ନାଁ ସଦାଶିବ ଭୋଇ, ଗ୍ରାମ ବଙ୍ଗାପାଲି, ଥାନା ଅମାଭନା, ଜିଲ୍ଲା ବରଗଡ଼, ପଞ୍ଚାୟତ ବଙ୍ଗାପାଲି। ଶ୍ୱଶୁର କଳ୍ପନା କରିଥିଲେ, ମୁଇଁ ପୂରଣ କରିଦେଲି। ଆଉ ମୋର୍ ବର୍ଷଲାର ପୁଅ ବାକେ ମୁଇଁ ଅଧିକାରୀ ଦେଲି।